ମୋର ତ ଆସିବା ରାଜନୀତିରେ ହିଁ ଯଦି କୁହାଯିବ ତ ମଉସାଙ୍କ ପାଇଁ ମୁଁ ଆସିଥିଲି ରାଜନୀତିରେ। ସେ ହିଁ ଥିଲେ ଯାହା ଯିଏ ନେଇକି ଆସିଥିଲେ। ତେଣୁକରି ୟାଠୁ ବଡ଼ ଜିନିଷ ଆଉ କ'ଣ କହିପାରିବି? ତେଣୁକରି ଯେଉଁ ସ୍ମୃତି ରହିଛି, ସେ ସ୍ମୃତିକୁ ନେଇକି ଆମକୁ ଆଗକୁ ଚାଲିବାକୁ ପଡ଼ିବ। ଏବଂ ଆମେ ଯେମିତି କହୁ ଯେ ଥରେ ବିଧାୟକ ହେବା ବା ଥରେ ସାଂସଦ ହେଇଯିବା ବଡ଼ କଥା ନୁହେଁ। କ୍ରମାଗତ ଭାବରେ ସାତ ଥର ଗୋଟେ ବିଧାନସଭା ରୁ ନିର୍ବାଚିତ ହେଇକି ଆସିବା ଏବଂ ଏତେ ବଡ଼ ଗୋଟେ ଯାତ୍ରା ରାଜନୀତିରେ, ଏଇଟା ଅକଳ୍ପନୀୟ ଏଇଟା। ତେଣୁକରି ଏତିକି କହିବି, ତାଙ୍କର ଅବର୍ତ୍ତମାନରେ ଯାହା ସ୍ମୃତି, ଯାହା ବି ତାଙ୍କର ଭଲ ଜିନିଷ, ଯାହା ବି ମୁଁ ଦେଖିଛି ଏତେ ବର୍ଷ ଭିତରେ, ନିଶ୍ଚିତ ଭାବରେ ମୋର ଆଗକୁ ଯେଉଁ ସାମାଜିକ ଜୀବନ ରହିବ, ନିଶ୍ଚିତ ଭାବରେ ସେଇଟା ପ୍ରେରଣାଦାୟୀ ହେବ ଆମ ସମସ୍ତଙ୍କ ପାଇଁ, ଆଉ ମୋ ପାଇଁ ତ ମୁଁ ନିଶ୍ଚିତ ଭାବରେ କହିବି। ତେଣୁକରି ଗୋଟେ ଫାଦରଲି ଫିଗର ମୋ ପାଇଁ ସେ ଥିଲେ, ରହିବେ ବି ସବୁବେଳେ ସେମିତି। ଅନେକ ସମୟ ବିତେଇଛୁ ଆମେ, ସେ ଇଲେକ୍ସନ୍ ସମୟ ହେଉ, ନିର୍ବାଚନ ମଣ୍ଡଳୀକୁ ଯିବା ସମୟ ହେଉ, ଏମିତି ଅନେକ ସମୟ ଆଉ ଅନେକ ସ୍ମୃତି ତାଙ୍କ ସହିତ ଜଡ଼ିତ। ଆଉ ସବୁଠୁ ବଡ଼ ଜିନିଷ, କଳାକୁ ଭଲ ପାଇବା ଲୋକଟିଏ। ଆଉ ଗୋଟେ କଳାକାର ଯେତେବେଳେ କଳାକୁ ଭଲ ପାଉଥିବା ଜଣେ ଲୋକ ସାଙ୍ଗରେ ମିଶେ, ତେଣୁକରି ଖାଲି ରାଜନୀତିର କଥା ନୁହେଁ, ରାଜନୀତି ବାହାରେ ଅନେକ ସାମାଜିକ ବା କଳାକାରଙ୍କୁ ନେଇକି ବା କଳାର କ'ଣ ହେଇପାରିବ, ଏସବୁରେ ବି ଅନେକ କଥା ଆମ ଭିତରେ ବହୁତ ସମୟରେ ଡିସ୍କସନ୍ ହେଇଛି। ସବୁଠୁ ବଡ଼ ଜିନିଷ ଯେଉଁଟା 10 ବର୍ଷର ବା 15 ବର୍ଷର ଯେଉଁଟା ମୋର ଉପଲବ୍ଧି, ସେଇଟା ହେଉଛି ଯେ ଦଳ ମତ ନିର୍ବିଶେଷରେ ସେ କେବେ କାହାକୁ ମନା କରିନାହାନ୍ତି। କିଏ ବି ଆସିଛି ଯଦି ତାଙ୍କ ପାଖକୁ, କେବେ ମନା କରିନାହାନ୍ତି କୌଣସି କାମରେ। ତେଣୁକରି ଆଜିର ରାଜନୀତିକ ଯେଉଁଟା ପରିପ୍ରେକ୍ଷୀରେ ଯଦି କୁହାଯିବ, ପ୍ରତ୍ୟେକଟି ରାଜନୀତି ସହିତ ଜଡ଼ିତ ଥିବା ବ୍ୟକ୍ତି ବା ରାଜନୀତି ଦଳ ଅନେକ ଜିନିଷ ଶିଖିବାର ଅଛି ସ୍ୱର୍ଗତ ସୂର୍ଯ୍ୟନାରାୟଣ ପାତ୍ରଙ୍କ ପାଖରୁ। ବହୁତ ବଡ଼ ଭୂମିକା ଥିଲା, ବହୁତ ବଡ଼ ଭୂମିକା ଥିଲା ସେତେବେଳେ। ତେଣୁକରି ସେ ହିଁ ଥିଲେ ଯିଏକି ଯୋଗସୂତ୍ର ହେଇଥିଲା ବିଜୁ ଜନତା ଦଳ ସାଙ୍ଗରେ ଏବଂ ତାଙ୍କର ପ୍ରଚେଷ୍ଟାରେ ସେତେବେଳର ଯିଏ ଥିଲେ ପ୍ୟାରୀ ମୋହନ ମହାପାତ୍ର ମହୋଦୟ ବା ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖା ହେଇଥିଲା। ତେଣୁକରି ଅନେକ ଜିନିଷ ରହିଛି ତା ଭିତରେ, ଯେଉଁଟାକି ତାଙ୍କର ବହୁତ ବଡ଼ ଗୋଟେ ଅବଦାନ ରହିଛି ମୁଁ ରାଜନୀତି କ୍ଷେତ୍ରରେ ଆସିବା ପାଇଁ। ତେଣୁକରି ଚେଷ୍ଟା କରିବି ଯାହା ଶିଖିଛି ଆଉ ଯେଉଁ ସମ୍ମାନ ମୁଁ ପାଇଛି ରାଜନୀତି କ୍ଷେତ୍ରରୁ, ନିଶ୍ଚିତ ଭାବରେ ତାଙ୍କର ଇଏରେ ମୁଁ ସ୍ମୃତିରେ ସେ ସମ୍ମାନକୁ ସବୁବେଳେ ସେତିକି ବଜାଇ ରଖିବି ଗୋଟେ ପୁଅ ଭାବରେ।